ନମସ୍କାର, ମୁଁ ରାଜଲକ୍ଷ୍ମୀ, ଆପଣ ଦେଖୁଛନ୍ତି ବି ନ୍ୟୁଜ୍ର update headlines. Refine oil tanker hijack, driver ହେଲ୍ପରକୁ ନିଶା ଖୁଆଇ ଲୁଟି ନେଲେ ହାଇୱେ ଲୁଟେରା। ଜିଲ୍ଲା ପ୍ରଶାସନ ନାକ ନିଶ ତଳେ ଖେଳ। ସବୁ ନିୟମ କାନୁନକୁ ଫୁ କରି ଶହ ଶହ ଦର୍ଶକଙ୍କ ମେଳରେ ଚାଲିଥିଲା ଫୁଟବଲ ଖେଳ। ମୟୂରଭଞ୍ଜ ଜିଲ୍ଲାରେ 14 ଦିନିଆ ଲକଡାଉନର ପ୍ରଭାବ। ଲକଡାଉନର ପ୍ରଥମ ଦିନ ସାପ୍ତାହିକ ହାଟ ବନ୍ଦ, ବଜାର ଖାଁ ଖାଁ, ସବୁଆଡେ ପ୍ରଶାସନର କଡ଼ା ପ୍ରହରା। ଲକଡାଉନର ଦ୍ୱିତୀୟ ଦିନରେ ସ୍ଥାନୀୟ ତହସିଲଦାର ଓ ପୋଲିସର ଯାଞ୍ଚ କଡ଼ାକଡ଼ି। Refine oil tanker hijack, driver ହେଲ୍ପରକୁ ନିଶା ଖୁଆଇ ଲୁଟି ନେଲେ ହାଇୱେ ଲୁଟେରା। ଜାତୀୟ ରାଜପଥର ଜଳେଶ୍ୱର ଥାନା ଜମାଳପୁର ଠାରୁ ଡ୍ରାଇଭର ହେଲ୍ପରକୁ ନିଶା ଖୁଆଇ ରିଫାଇନ ଅଏଲ ଟ୍ୟାଙ୍କରକୁ ହାଇଜାକ୍ କଲେ ରାଜପଥ ଲୁଟେରା। ଅସୁସ୍ଥ ଡ୍ରାଇଭର ଓ ହେଲ୍ପରକୁ ବାଲେଶ୍ୱର ଆରଟିଓ କର୍ମଚାରୀ ରାସ୍ତା କଡ଼ରୁ ଉଦ୍ଧାର କରି ଜାତୀୟ ରାଜପଥ ଆମ୍ବୁଲାନ୍ସ ସାହାଯ୍ୟରେ ଜଳେଶ୍ୱର ହସ୍ପିଟାଲରେ ଭର୍ତ୍ତି କରିଛନ୍ତି। ତେଲ ଟ୍ୟାଙ୍କରଟି ରାଜସ୍ଥାନରୁ ଓଡ଼ିଶା ଆସୁଥିଲା। ତେବେ ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ଥାନା 60 ନମ୍ବର ଜାତୀୟ ରାଜପଥର ଜମାଳପୁରଠାରେ ବିଳମ୍ବିତ ରାତିରେ ହାଇଜାକ୍ ହୋଇଥିବା ଜଣାପଡ଼ିଛି। ଡ୍ରାଇଭର ଓ ହେଲ୍ପରକୁ ନିଶା ଦେଇ ଗାଡ଼ି ଲୁଟ୍ କରିଛନ୍ତି ରାଜପଥ ଲୁଟେରା। ରାସ୍ତା କଡ଼ର ବୁଦାମୂଳରୁ ନିଶାସକ୍ତ ଅବସ୍ଥାରେ ଡ୍ରାଇଭର ଓ ହେଲ୍ପରକୁ ଉଦ୍ଧାର କରିଛନ୍ତି। ଉଭୟଙ୍କୁ ଜଳେଶ୍ୱର ଜିକେ ଭଟ୍ଟର ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ସୂଚନା ଅନୁସାରେ ଗତକାଲି ବିଳମ୍ବିତ ରାତିରେ ବାଲେଶ୍ୱର ଆରଟିଓ ରାସ୍ତାରେ ଯାଉଥିବା ସମୟରେ ଏକ ବୁଦା ମୂଳରେ ଦୁଇ ଜଣ ଲୋକ ପଡ଼ିଥିବା ଦେଖି ସେମାନଙ୍କୁ ଉଦ୍ଧାର କରିଥିଲେ। ସେମାନଙ୍କର ସୁସ୍ଥ ହେବା ପରେ ଘଟଣାର ସତ୍ୟତା ପଦାକୁ ଆସିବ। ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ତେବେ ଜଳେଶ୍ୱର ଥାନା ଅଧୀନରେ ବାରମ୍ବାର ତେଲ ଟ୍ୟାଙ୍କର ହାଇଜାକକୁ ନେଇ ଜଳେଶ୍ୱର ପୋଲିସର ମୁଣ୍ଡ ବ୍ୟଥାର କାରଣ ପାଲଟିଥିବା ବେଳେ ଜାତୀୟ ରାଜପଥ ଏବେ ଟ୍ରକ୍ ଡ୍ରାଇଭର ପାଇଁ କାଳ ସାଜିଛି। ଜଳେଶ୍ୱରରୁ ମନୋଜ ଭୂୟାଁଙ୍କ ରିପୋର୍ଟ, ବି ନ୍ୟୁଜ୍ ଓଡ଼ିଶା। ଜିଲ୍ଲା ପ୍ରଶାସନ ନାକ ନିଶ ତଳେ ଖେଳ। ସବୁ ନିୟମ କାନୁନକୁ ଫୁ କରି ଶହ ଶହ ଦର୍ଶକଙ୍କ ମେଳରେ ଚାଲିଥିଲା ଫୁଟବଲ ଖେଳ। ଏଭଳି ଅଭାବନୀୟ ଦୃଶ୍ୟ ହେଉଛି ମୟୂରଭଞ୍ଜ ଜିଲ୍ଲା ବାରିପଦା ବ୍ଲକ ବାଘୁଆଶୋଳ ଗ୍ରାମର। ଜିଲ୍ଲା ପ୍ରଶାସନ ଠିକ୍ କାର୍ଯ୍ୟ କରୁଥିବା ଫୁଟାଣି ମାରୁଥିବା ବେଳେ ଏ ହେଉଛି ପ୍ରକୃତ ପ୍ରମାଣ। ଏ ଦୃଶ୍ୟ ଗତକାଲିର ବୋଲି ଜଣାପଡ଼ିଥିବା ବେଳେ ଜିଲ୍ଲା ପ୍ରଶାସନର ପାରିବା ପଣିଆ ପଦାରେ ପଡ଼ିଛି। ଏନେଇ ବାରିପଦା ତହସିଲଦାରଙ୍କୁ ଖବର ଦିଆଯାଇଥିଲା। ତେବେ ବାବୁଙ୍କ ନିଦ ଭାଙ୍ଗିବା ତ ଦୂରର କଥା, ଘଟଣାସ୍ଥଳକୁ ଯାଇନଥିବା ଅଭିଯୋଗ ହୋଇଛି। କରୋନା ଜିଲ୍ଲାରେ ଉପରମୁହାଁ ହୋଇଥିବା ବେଳେ କିପରି ଶହ ଶହ ସଂଖ୍ୟାରେ ଲୋକଙ୍କୁ ନେଇ ଫୁଟବଲ ଖେଳ ହେଲା, କିଏ ଅନୁମତି ଦେଲା, ସେ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ତେବେ ପ୍ରଶାସନର ବେପରୁଆ ମନୋଭାବ ଯୋଗୁଁ ଏଭଳି ହୋଇଥିବା ଅନେକ କହିଛନ୍ତି। ମୟୂରଭଞ୍ଜରୁ ସଞ୍ଜୟ କୁମାର ବାରିକଙ୍କ ରିପୋର୍ଟ, ବି ନ୍ୟୁଜ୍ ଓଡ଼ିଶା। ମୟୂରଭଞ୍ଜ ଜିଲ୍ଲାରେ 14 ଦିନିଆ ଲକଡାଉନର ପ୍ରଭାବ। କରୋନା ସଂକ୍ରମଣ କଟକଣା, ସଂକ୍ରମଣ ଚେନ୍କୁ ବ୍ରେକ୍ ଦେବା ପାଇଁ ରାଜ୍ୟରେ 14 ଦିନିଆ ଲକଡାଉନ ରାଜ୍ୟର ସମସ୍ତ ଜିଲ୍ଲାରେ ଲାଗୁ କରାଯାଇଛି। ମୟୂରଭଞ୍ଜ ଜିଲ୍ଲାରେ ଲକଡାଉନରେ ସୁରକ୍ଷା ବ୍ୟବସ୍ଥାକୁ ଦୃଷ୍ଟିରେ ରଖି ମୟୂରଭଞ୍ଜ ପୋଲିସ ଆରକ୍ଷୀ ଅଧୀକ୍ଷକ ସ୍ମିତ ପି ପରମାରଙ୍କ ନିର୍ଦ୍ଦେଶ କ୍ରମେ ଦୁଇ ଜଣ ଡିଏସ୍ପିଙ୍କ ସମେତ 20 ଜଣ ପୋଲିସ ଅଧିକାରୀ ଓ ଦୁଇ ପ୍ଲାଟୁନ ପୋଲିସ ଫୋର୍ସ ମୁତୟନ କରାଯାଇଛି। ଆରକ୍ଷୀ ଅଧୀକ୍ଷକ ନିଜେ ମଧ୍ୟ ସହରର ବିଭିନ୍ନ ହଟସ୍ପଟ ସ୍ଥାନକୁ ଭ୍ରମଣ କରି ସ୍ଥିତି ସମୀକ୍ଷା କରିବା ସହିତ ଯାଞ୍ଚ ପ୍ରକ୍ରିୟାକୁ କଡ଼ାକଡ଼ି କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ଜରୁରୀକାଳୀନ ସେବା ସହିତ ସରକାରୀ କର୍ମଚାରୀମାନଙ୍କୁ ଗମନାଗମନ ପାଇଁ ଅନୁମତି ଦିଆଯାଉଥିବା ବେଳେ ଲକଡାଉନ ସମୟରେ କାମ ନଥିଲେ ଲୋକଙ୍କୁ ଘରୁ ନ ବାହାରିବାକୁ ପରାମର୍ଶ ଦିଆଯାଉଛି। ରାଜ୍ୟ ସରକାରଙ୍କ କଟକଣା ଅନୁସାରେ ସକାଳ 6ଟାରୁ ଦିନ 12ଟା ପର୍ଯ୍ୟନ୍ତ ଗ୍ରୋସରୀ, କ୍ଷୀର, ଔଷଧ ଦୋକାନ ଖୋଲା ରହିଛି। ଆଇନ ଶୃଙ୍ଖଳା ଉଲ୍ଲଂଘନକାରୀ ଓ ବିନା କାମରେ ଘରୁ ବାହାରିଲେ କଡ଼ା କାର୍ଯ୍ୟାନୁଷ୍ଠାନ ପୋଲିସ ପକ୍ଷରୁ ନିଆଯିବ ବୋଲି ଜିଲ୍ଲା ପୋଲିସ ପକ୍ଷରୁ ସୂଚନା ଦିଆଯାଇଛି।
ଆଜି ଯେଉଁ ଲକଡାଉନ୍ ପାଇଁ ଆରମ୍ଭ ହେଇଛି, ସେଥିପାଇଁ କେମିତି ଆଉ କ'ଣ ବ୍ୟବସ୍ଥା କରାଯାଇଛି?
ଦେଖନ୍ତୁ, ମାନ୍ୟବର ଏସ୍ପି ମୟୂରଭଞ୍ଜଙ୍କ ନିର୍ଦ୍ଦେଶ କ୍ରମେ ଆମର ବାରିପଦା ଟାଉନରେ ବା ମୟୂରଭଞ୍ଜ ଜିଲ୍ଲାରେ ଯେଉଁ ପ୍ରକାର ବନ୍ଦୋବସ୍ତ କରାହେଇଛି, ସଠିକ୍ ବନ୍ଦୋବସ୍ତ କରାହେଇଛି। ପାଖାପାଖି ଆମର ଏସ୍ପି ସାହେବଙ୍କ ତତ୍ତ୍ୱାବଧାନରେ ଦୁଇ ଜଣ ଡିଏସ୍ପି, ଜଣେ ଆଡ଼ିସନାଲ୍ ଏସ୍ପି, ଆଉ ପାଖାପାଖି ଦୁଇ ଜଣ ଇନ୍ସପେକ୍ଟର ଏବଂ 12 ଜଣ ସବ୍ ଇନ୍ସପେକ୍ଟର, ଏସ୍ଆଇ ମାନଙ୍କୁ ନେଇ ଏବଂ ଦୁଇ ପ୍ଲାଟୁନ୍ ଫୋର୍ସ ଟାଉନରେ ମୁତୟନ ଅଛନ୍ତି। ବର୍ତ୍ତମାନ ସୁଦ୍ଧା ଆମେ ସରକାରଙ୍କ ନିୟମ ଅନୁସାରେ ଯେଉଁମାନେ ଯାଇପାରିବେ ସେମାନଙ୍କୁ ଛାଡ଼ୁଛୁ। ଗଭର୍ଣ୍ଣମେଣ୍ଟ ଅଫିସିଆଲ, ମେଡ଼ିକାଲ ଡ୍ୟୁଟି ବା ଘରକରଣା କାମ ପାଇଁ ଯେଉଁମାନେ କନଷ୍ଟ୍ରକ୍ସନ୍ କାମ ଚାଲିଛି, ସେମାନଙ୍କୁ ଆଲାଉ କରୁଛୁ। ସକାଳ 6ଟାରୁ 12ଟା ପର୍ଯ୍ୟନ୍ତ ଦୋକାନ, ପରିବା ଦୋକାନ, ମାଛ ମାଂସ ଦୋକାନ ଖୋଲା ଅଛି, ଲୋକମାନେ ଯାଇପାରିବେ ଏବଂ 12ଟା ପରେ ଆହୁରି କଡ଼ାକଡ଼ି ପଦକ୍ଷେପ ଗ୍ରହଣ କରାଯିବ। କଠିନ କଠିନ ଫାଇନ୍ ମଧ୍ୟ ତାଙ୍କ ଉପରେ ହେବ।
ଅମାନିଆ ଯେଉଁ ରହିଛନ୍ତି, ଅମାନିଆମାନଙ୍କ ପାଇଁ କ'ଣ?
ବର୍ତ୍ତମାନ ସୁଦ୍ଧା ବି ଆମର ସବୁ ପୋଷ୍ଟରେ ମାନେ ପ୍ରଚୁର ଜୋରିମାନା ଆଦାୟ କରାଯାଉଛି ଏବଂ ତାଙ୍କୁ ଆମେ ମେସେଜ ଦେବାକୁ ଚାହୁଁଛୁ, ସେମାନେ ବିନା କାରଣରେ ବାହାରେ ବୁଲନ୍ତୁ ନାହିଁ।
ମୟୂରଭଞ୍ଜରୁ ସଞ୍ଜୟ କୁମାର ବାରିକଙ୍କ ରିପୋର୍ଟ, ବି ନ୍ୟୁଜ୍ ଓଡ଼ିଶା। ଲକଡାଉନର ପ୍ରଥମ ଦିନ ସାପ୍ତାହିକ ହାଟ ବନ୍ଦ, ବଜାର ଖାଁ ଖାଁ, ସବୁଆଡେ ପ୍ରଶାସନର କଡ଼ା ପ୍ରହରା। କୋରାପୁଟ ଜିଲ୍ଲା ନନ୍ଦପୁର ବ୍ଲକ ସରକାରୀ କଟକଣା ଏସ୍ଆରସିଙ୍କ ନିର୍ଦ୍ଦେଶ ପ୍ରକାରେ କୋଭିଡ ସଂକ୍ରମଣର ଦ୍ରୁତ ବୃଦ୍ଧି ଯୋଗୁଁ ଗତକାଲିଠାରୁ 14 ଦିନିଆ ଲକଡାଉନର ପ୍ରଥମ ଦିନରେ ନନ୍ଦପୁର ଅଞ୍ଚଳ ପ୍ରଶାସନିକ ଅଧିକାରୀଙ୍କ ପହରା ଓ ତତ୍ପରତା ଯୋଗୁଁ ସାପ୍ତାହିକ ବୁଧବାର ହାଟ ବନ୍ଦ ରହିଥିବା ସହ ବଜାର ଖାଁ ଖାଁ ଦେଖିବାକୁ ମିଳିଥିଲା। ସମସ୍ତ ପ୍ରକାର ପରିବହନ, ଅତ୍ୟାବଶ୍ୟକୀୟ ସାମଗ୍ରୀ ପରିବହନକୁ ଛାଡ଼ିଦେଲେ ଅନ୍ୟ ସବୁ ବନ୍ଦ ରହିଛି। କିଛି ମହିଳା ପନିପରିବା ବେପାରୀ, କ୍ଷୀର ବେପାରୀ, ମାଛ, ମାଂସ, ଅଣ୍ଡା ଦୋକାନ, ଗ୍ରୋସରୀ ଦୋକାନ, ଫଳମୂଳ ବେକାରୀ ଦୋକାନ, ଔଷଧ ଦୋକାନ ଖୋଲା ରହିଛି। ସମସ୍ତେ କୋଭିଡ କଟକଣାକୁ ମାନି ମାସ୍କ ବ୍ୟବହାର କରୁଥିବା ଦେଖିବାକୁ ମିଳିଛି। ପ୍ରଶାସନ ତରଫରୁ ନିଜେ ତହସିଲଦାର ନାରସିଂହ ଗାଦବା, ଗୋଷ୍ଠୀ ଉନ୍ନୟନ ଅଧିକାରୀ କୈଳାସ ଚନ୍ଦ୍ର ଶିଆଳ, ଏସଡିପିଓ ସଞ୍ଜୟ କୁମାର ମହାପାତ୍ର, ଆଇଆଇସି କପିଳେଶ୍ୱର ବେହେରା ପ୍ରମୁଖ ଭୂମିକା ନିଭାଇଥିବା ଦେଖିବାକୁ ମିଳିଛି। ସେମିଲଗୁଡ଼ାରୁ ରାଜେନ୍ଦ୍ର ଧଡ଼କାଙ୍କ ରିପୋର୍ଟ, ବି ନ୍ୟୁଜ୍ ଓଡ଼ିଶା। ଲକଡାଉନର ଦ୍ୱିତୀୟ ଦିନରେ ସ୍ଥାନୀୟ ତହସିଲଦାର ଓ ପୋଲିସର ଯାଞ୍ଚ କଡ଼ାକଡ଼ି। କରୋନା ଦ୍ୱିତୀୟ ଲହରୀ ଯେଉଁଭଳି ଭାବରେ ସାରା ଭାରତରେ କାୟା ବିସ୍ତାର କରିଚାଲିଛି, ଏହାକୁ ମୁକାବିଲା ପାଇଁ ରାଜ୍ୟ ସରକାର 14 ଦିନିଆ ଲକଡାଉନ ଘୋଷଣା କରିଛନ୍ତି। ସକାଳ 6ରୁ ମଧ୍ୟାହ୍ନ 12ଟା ପର୍ଯ୍ୟନ୍ତ ଜରୁରୀ ଅତ୍ୟାବଶ୍ୟକ ସାମଗ୍ରୀ ପାଇଁ ଅନୁମତି ମିଳିଥିବା ବେଳେ ବସ୍ ଚଳାଚଳ ବନ୍ଦ ରହିଛି। ଲକଡାଉନର ଆଜି ଦ୍ୱିତୀୟ ଦିନରେ ସ୍ଥାନୀୟ ତହସିଲଦାର ଦେବାଶିଷ କର ଓ ପୋଲିସ ଟିମ୍ ମୁଖ୍ୟ ବଜାରର ବିଭିନ୍ନ ଦୋକାନୀମାନଙ୍କୁ ସାମାଜିକ ଦୂରତା ରକ୍ଷା କରି ବେପାର କରିବା ପାଇଁ ପରାମର୍ଶ ଦେବା ସହ ଏହାର ବ୍ୟତିକ୍ରମ କଲେ କୋଭିଡ ନିୟମ ଅନୁଯାୟୀ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ସୂଚନା ଦେଇଥିଲେ। ଏହା ସହ କିଛି ଅମାନିଆ ଗାଡ଼ି ଚାଳକଙ୍କୁ ଅଟକାଇ ଲକଡାଉନ ନିୟମକୁ ପାଳନ କରି ଜରୁରୀ ନଥିଲେ ବାହାରେ ନ ବୁଲି ଘରେ ସୁରକ୍ଷିତ ରହିବାକୁ ପରାମର୍ଶ ଦେଇଥିଲେ। କଲ୍ୟାଣସିଂହପୁରରୁ ସନ୍ତୋଷ କୁମାର ଲମତାଙ୍କ ରିପୋର୍ଟ, ବି ନ୍ୟୁଜ୍ ଓଡ଼ିଶା।
ନମସ୍କାର। ଗତ ବର୍ଷ କରୋନା ମହାମାରୀ ସମୟରେ ଆମେ ଉତ୍କଳମଣି ନିଃସ୍ୱାର୍ଥ ସେବା ସଂଗଠନଟିକୁ ଗଢ଼ିଥିଲୁ ଏବଂ ବହୁତ ଅଳ୍ପ ଦିନ ଭିତରେ ଖାଲି ବାଲେଶ୍ୱର ଜିଲ୍ଲା ନୁହେଁ, ସମଗ୍ର ଓଡ଼ିଶାରେ ଏ ସଂଗଠନ ବହୁତ ନାଁ କମେଇ ସାରିଛି, ବହୁତ ସୁନାମ ଅର୍ଜନ କରିଛି। ତ ଏଥିରେ କିଛି ଲୋକ ଈର୍ଷାନ୍ୱିତ ହୋଇ ସୋସିଆଲ ମିଡ଼ିଆରେ ହେଉ କିମ୍ବା ଜନସାଧାରଣଙ୍କ ମଧ୍ୟରେ ସଂଗଠନ ବିଷୟରେ ଅପପ୍ରଚାର କରୁଛନ୍ତି। ତେଣୁ ଆପଣ ସମସ୍ତଙ୍କ ଅବଗତି ନିମନ୍ତେ ମୁଁ ଏହା କହିବା ପାଇଁ ଚାହେଁ କି ଏଭଳି ଅପପ୍ରଚାରରୁ ଆପଣମାନେ ଦୂରେଇ ରୁହନ୍ତୁ। ଉତ୍କଳମଣି ନିଃସ୍ୱାର୍ଥ ସେବା ସଂଗଠନ କେବଳ ଲୋକମାନଙ୍କର ସାହାଯ୍ୟ ଏବଂ ଗରିବ ଲୋକମାନଙ୍କୁ ମୁଖ୍ୟ ସ୍ରୋତରେ ସାମିଲ କରିବା ପାଇଁ ତିଆରି ହେଇଛି ଏବଂ ଭବିଷ୍ୟତରେ ଏହି କାମ ମଧ୍ୟ କରିବ।